ଆମେ ଡାକିଲେ ଆମ ପାଖକୁ ଆସିବେ?
ନିଶ୍ଚୟ ଆସିବେ ଲୋ।
ଆମ ସହିତ କଥା ହେବେ ନା?
କଥା ହେବେ ଲୋ।
ତାହେଲେ ଡାକିବା।
ଆରେ ଏଇ ଦେଖୁନ, ସମୟ ଆସି ଅନେକ ହେଲାଣି। ହେଲେ ଅତି ଶୀଘ୍ର ଡାକୁନ।
ତାହେଲେ ଠିକ ଅଛି ଲୋ। ହେ ରକ୍ଷାକାରୀ, ଟିକେ ଶୁଣିବେ?
ଆସ।
କ'ଣ ମତେ ଡାକି?
ହଁ ବୀର, ମୁଁ ହିଁ ତମକୁ ଡାକିଛି। ସତରେ ବୀର, ତମେ ଯଦି ଠିକ ସମୟରେ ଆସିକି ଆମମାନଙ୍କୁ ରକ୍ଷା କରିନଥାନ୍ତ, ତାହେଲେ ଆମ ସହିତ କ'ଣ ଯେ ହେଇଥାନ୍ତା ସେ କଥା ସେ ଭଗବାନଙ୍କୁ ଜଣା। ସତରେ ମୁଁ ତମକୁ କ'ଣ କହି ଧନ୍ୟବାଦ ଜଣାଇବି, ତାହା ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏ କଥା?
ହଁ।
ଏଇଟା ତୁମର କର୍ତ୍ତବ୍ୟ। ତମ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ ସେଇପରି ହିଁ ସାହାଯ୍ୟ କରିଥାନ୍ତି।
ହେଲେ ବି ଗୋଟେ ଅଜଣା ମଣିଷକୁ ହଠାତ୍ ଆସିକି ଏତେ ବଡ଼ ବିପଦରୁ ରକ୍ଷା କରିବାଟା ବହୁତ ବଡ଼ କଥା ବୀର।
ଆରେ ଯୁବତୀମାନେ।
ହଁ।
ଏଇ ଦେଖଲୁ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି।
ଆରେ ହଁ ତ।
ଏତେ ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେଲେ ତମେ ବି କ'ଣ ଚାଲି ଯାଉଛ?
ଆରେ ହଁ, ମୁଁ ମଧ୍ୟ ଏଠୁ ଚାଲିଯିବି।
ହେଲେ ତମେ ଚାଲିଯିବା ଆଗରୁ ତମ ପରିଚୟ ଟିକେ କ'ଣ ମତେ ଦେଇପାରିବ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କ'ଣ ଲାଭ ଅଛି?
ଅନେକ ଲାଭ ଅଛି ବୀର।
ଆଚ୍ଛା।
ଦେଖ, ପ୍ରତି ମଙ୍ଗଳବାର ଏଇ ମା ମଙ୍ଗଳାକୁ ଦର୍ଶନ କରିବାକୁ ମୁଁ ଆସିଛି।
ଆଚ୍ଛା।
ତା ଛଡ଼ା ତମେ ତ ମୋ ଇଜ୍ଜତ ଆଉ ଜୀବନଟାକୁ ରକ୍ଷା କରିଛ।
ହଁ।
ମୁଁ ଏ ମା ମଙ୍ଗଳାଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସିଲା ବେଳେ ତମ ସହିତ କେବେ ଦେଖା ହେବାକୁ ଇଚ୍ଛା ହୁଏ, ତାହେଲେ ଏ ମାଙ୍କ ମନ୍ଦିରକୁ ଆସିଲେ ତମ ସହିତ ମୁଁ ସାକ୍ଷାତ କରିପାରିବି।
ତାହେଲେ ଏଇ କଥା?
ହଁ ବୀର।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟଟିକ ତୁମକୁ ଦେବି।
ସତରେ?
ହେଲେ ହେଲେ ପ୍ରଥମେ ମୁଁ ତମ ପରିଚୟଟା ଜାଣିବା ପାଇଁ ଚାହୁଁଛି।
ହେଲେ ପୁଣି କ'ଣ? ଓ, ଏଇ କଥା?
ଆରେ ହଁ।
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କାହିଁକିନା ତମେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଛ।
ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ, ଏଇ ପାଖ ଦେଶ କାଶୀ ରାଜ୍ୟର ରାଜା ମରକତ କିଶୋର ହେଉଛନ୍ତି ମୋ ବାପା।
ଏହି ପାଖ କାଶୀ ରାଜ୍ୟ ମହାରାଜା ମରକତ କିଶୋରୀ ଆପଣଙ୍କ ବାପା?
ହଁ ବୀର।
ଆଚ୍ଛା।
ଆଉ ମୋ ମାଙ୍କ ନାମ ଅଛି ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ?
ହଁ।
ଆଚ୍ଛା, ତାହେଲେ ତମେ ଜଣେ ରାଜକୁମାରୀ?
ହଁ ବୀର, ମୁଁ ଜଣେ ରାଜକୁମାରୀ।
ଆଉ ତମ ନାଁଟିକୁ କ'ଣ କହିଲ?
ମୋ ନାଁଟା?
ଆରେ ହଁ।
ମୋ ନାଁଟା ହେଲା ରାଜକୁମାରୀ ଶାମୁକା।
ଶାମୁକା?
ହଁ ବୀର, ମୋ ନାଁଟା ହେଲା ଶାମୁକା।
ସତରେ ସତରେ ରାଜକୁମାରୀ ଶାମୁକା, ତମ ନାଁଟିକୁ ତ ବହୁତ ସୁନ୍ଦର।
ସତ କହୁଛ?
ଆଉ ଦେଖିବାକୁ ଗଲେ ମଧ୍ୟ ତମେ ବହୁତ ସୁନ୍ଦର।
ସତରେ କ'ଣ ମୁଁ ଏତେ ସୁନ୍ଦରୀ?
ଆରେ ହଁ ରାଜକୁମାରୀ ଶାମୁକା, ତମେ ନା ଦେଖିବାକୁ ବହୁତ ସୁନ୍ଦର।
ହେଲେ ବୀର, ଏଥର ତମେ ମୋ ପରିଚୟ ପାଇସାରିଛ, ଏବେ କ'ଣ ତମ ପରିଚୟ ମୋତେ ଦବନି?
ଆରେ ନିଶ୍ଚୟ ନିଶ୍ଚୟ ଦେବି ମୋ ପରିଚୟ।
ତାହେଲେ କୁହନ୍ତୁ।
ତାହେଲେ ଶୁଣନ୍ତୁ।
ମୁଁ ନିଶ୍ଚୟ ମନେ ଦେଇକି ଶୁଣିବି।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
କୁହନ୍ତୁ।
ତାହେଲେ ଠିକ ଅଛି। ଚାରୁ ହସି ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ଚାରୁ ହସି ରୂପସୀ ଲଳନା, ସାଇଥିରେ ଲେଖ ମୋ ଠିକଣା, ପରିଚୟ ମୋହର ଶ୍ରୁତି ପ୍ରତି ତୁମର, ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା, ହୋ ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ ବୀର।
ମନ ଧ୍ୟାନ ଦେଇ ଶୁଣିଛନ୍ତି ନା ପରିଚୟ ମୋର?
ହଁ, ମୁଁ ମନ ଦେଇକି ଶୁଣୁଛି। ତାପରେ ଆଗକୁ?
ତାପରେ ଆଗକୁ?
ହଁ।
ଆସି ଗିରିକାନେ ମଙ୍ଗଳା ମନ୍ଦିର ଦାସ୍ୟୁ ଜଳାଦନ୍ତି ମୋର ପ୍ରିୟ, ମନ୍ଦିର ଦସ୍ୟୁ ଜଳ ଅଟନ୍ତି ମୋର ଦିଅର, ସାଗର ନାମ ମୋର, ସତ୍ୟ ମୋର ବାଣୀ। ଚାରୁହସି ରୂପଶୀ ଲଳନା, ସାଇତିରେ ଲେଖ ମୋ ଠିକଣା। ପରିଚୟ ମୋର ସେଥିପ୍ରତି ତୁମର, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା ହୋ, ମନେ ଆଉ ନ କରି ଭାବନା। ରାଜକୁମାରୀ ଶାମୁକା।
ହଁ ବୀର।
ଶୁଣିଲେ ତ ପରିଚୟ ମୋର।
ହଁ।
ଏଇ ଜଙ୍ଗଲରେ ବସବାସ କରୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ।
ସତରେ?
ନାମ ମୋର ସାଗର କୁମାର।
ସତ କହୁଛ? ସତରେ ବୀର, ତମ ରୂପ ଯେମିତି ସୁନ୍ଦର, ତମ ଗୁଣ ମଧ୍ୟ ସେମିତି ସୁନ୍ଦର। ଆଉ ଏ ଜଙ୍ଗଲରେ ବସବାସ କରି ମଧ୍ୟ ତୁମେ ଏତେ ସୁନ୍ଦର ଦେଖାଯାଉଛ କି ତମକୁ କେହି ବି କହିବେନି କି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି। ତମକୁ ଯେ କେହି ବି ଦେଖିବ, କହିବ କି ତମେ ଜଣେ ବହୁତ ବଡ଼ ରାଜକୁମାରଟିଏ ବୋଲି।
ତମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନା ଆମେ ଦୁଇ ଜଣଙ୍କର ପରିଚୟ ପାଇସାରିଛେ।
ହଁ।
ଏଇନା ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲିଯାଉଛି ମୋ ମୁଞ୍ଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏ ସାଗର, ଟିକେ ଶୁଣ ନା।
ପୁଣି କ'ଣ ହେଲା ଲୋ?
ସାଗର।
ହଁ।
ମୁଁ ନା ତମକୁ ମୋ ମନ କଥା କିଛି କହିବାକୁ ଚାହୁଁଛି।
ମତେ ପୁଣି ତମ ମନ କଥା କିଛି କହିବ?
ହଁ।
କ'ଣ କହିବ?
ଏ ସାଗର।
ହଁ।
ସେ କଥାଟା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିବନି ତ?
ଆରେ, ସେଇଟା ଏମିତି କୋଉ କଥା କି ଯୋଉଥିରେ ମୁଁ ତମ ଉପରେ ରାଗିଯିବି?
ଦେଖ ବୀର, ଏମିତି କିଛି କଥା ଥାଏ, ତମକୁ ଶୁଣି ସାରିଲା ପରେ ଖରାପ ଲାଗିପାରେ ଅବା ଭଲ ବି ଲାଗିପାରେ।
ଆଚ୍ଛା।
ସେଇଥିପାଇଁ ମୁଁ ପ୍ରଥମେ ପଚାରୁଛି, ମୋ କଥା ଶୁଣି ସାରିଲା ପରେ ସତରେ ତ ମୋ ଉପରେ ରାଗିବନି ତ?
ଆରେ ଏଇ କଥା?
ହଁ।
ଆରେ ନା ନା, ମୁଁ ତମ ଉପରେ ଜମା ବି ରାଗିବିନି। କ'ଣ କହିବାର ଅଛି କୁହ।
ସତ କହୁଛ ନା?
ଆରେ ମୁଁ ସତ କହୁଛି।
ଏ ସାଗର।
ହଁ।
ସତ କହିବାକୁ ଗଲେ ନା, ତମକୁ ଯେତେବେଲେଠୁ ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଳଠୁ କାହିଁକି କେଜାଣି ଏଇ ମୋର ଛାତିର ସ୍ପନ୍ଦନଟା ଖାଲି ବଢ଼ି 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 ଯାଉଛି।
ଆଚ୍ଛା। କ'ଣ କହିଲି? ଛାତିର ସ୍ପନ୍ଦନଟା ବଢ଼ି ବଢ଼ି ଯାଉଛି?
ହଁ।
ମାନେ?
ମାନେ ପୁଣି କ'ଣ, ତମେ ବୁଝିପାରୁନ?
ଆରେ ନା ନା, ତମେ ସବୁ କ'ଣ କହିଯାଉଛ ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ସାଗର।
ହଁ।
ମୋର କହିବାର ମାନେ ହେଲା, ତମକୁ ଯେତେବେଲେଠୁ ଏଇ ମାଙ୍କ ମନ୍ଦିରରେ ଦେଖିଛି ନା, ସେତିକି ବେଳଠୁ।
ଆଚ୍ଛା। ସେତିକି ବେଳଠୁ କ'ଣ?
ମୁଁ ନା ତମ
ତମେ ନା ପୁଣି ମତେ
ମନେ ମନେ।
ଆରେ ମନେ ମନେ ପୁଣି କ'ଣ?
ମନେ ମନେ ଭଲ ପାଉ।
କ'ଣ କହିଲି? ନା ନାଇଁ, କ'ଣ କହିଲି? ଭଲ ପାଇ ବସିଛନ୍ତି?
ହଁ, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଆରେ ଦେଖ, ଦେଖାବାର କିଛି ସମୟ ମଧ୍ୟ ହଉନି, ପୁଣି ଭଲ ପାଇ ସାରିଲେଣି।
ଏ ସାଗର, ପ୍ରେମଟା ଏମିତି ଏକ ଜିନିଷ, କାହାକୁ କେତେବେଳେ ହେଇଯାଏ ସେ କଥା କେହି ବି କହିପାରେନି। ଏଇ ଦେଖୁନ, ସେମିତି ତମକୁ ଦେଖିକି ଏଇ ମାଙ୍କ ମନ୍ଦିରରେ ମୋତେ ପ୍ରେମ ହେଇଯାଇଛି।
ଆରେ ରାଜକୁମାରୀ ଶାମୁକା।
ହଁ।
ତମେ କ'ଣ ସ୍ୱପ୍ନ ଦେଖୁଛ?
ଏ ସାଗର, ମୁଁ କୋଉ ସ୍ୱପ୍ନ ଦେଖୁନି, ବାସ୍ତବରେ ମୁଁ ତୁମକୁ ବହୁତ ଭଲ ପାଏ।
ରାଜକୁମାରୀ ଶାମୁକା, ତମେ ଯୋଉ ସ୍ୱପ୍ନଟା ଦେଖୁଛ ନା, ସେ ସ୍ୱପ୍ନଟା ବାସ୍ତବରେ କେବେ ମଧ୍ୟ ପରିଣତ ହବନି।
କାହିଁକି?
କାହିଁକି? ଆଚ୍ଛା, ଗୋଟିଏ କଥା କହିଲ ରାଜକୁମାରୀ ଶାମୁକା।
କଣ?
ମୁଁ ଗୋଟିଏ କଥା ବୁଝିପାରୁନି, ତମେ ମୋ ଭିତରେ ଏମିତି କ'ଣ ଦେଖିଲ କି ଯୋଉଥିରେ ଭଲ ପାଇ ବସିଲ?
ମୁଁ ଟିକେ ଶୁଣେ।
ଏ ସାଗର।
ହଁ।
ଯଦି ମୁଁ ସେ କଥାଟା କହିଦିଏ, ତାହେଲେ ତମେ କଣ ମୋ ମନ କଥା ବୁଝିପାରିବ?
ଆରେ, ମୁଁ ନିଶ୍ଚୟ ବୁଝିପାରିବି।
ତାହେଲେ ଶୁଣ।
ତାହେଲେ କୁହ।
ସାଗର।
ହଁ।
ଏଇ ମୋ ହୃଦୟକୁ, ମୋ ମନର ଭାଷାକୁ, ଏଇ ମୋ ହୃଦୟକୁ, ମୋ ମନର ଭାଷାକୁ ଥରେ ତ ବୁଝି ଦେଖ ଗୋ ଧନ।
ଆଚ୍ଛା, ଏଇ କଥା।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ। ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ଭଲ ପାଏ ତୁମକୁ, ହାତ ଦିଅ ହାତକୁ, ତୁମେ ମୋ ହୃଦୟର ସ୍ପନ୍ଦନ।
ଆଚ୍ଛା।
ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ଆଲୋ, ଏସବୁ କଣ କରି ଯାଉଛ ଲୋ?
ଏ ସାଗର, ଏଇଟା ପରା ମୁଁ ତୁମକୁ ପ୍ରେମ କରୁଛି।
ହଁ, ୟାକୁ ପୁଣି ପ୍ରେମ କହନ୍ତି?
ହଁ। ଏ ପ୍ରକୃତରେ ୟାକୁ ହିଁ ପ୍ରେମ କହନ୍ତି।
ହେ ଭଗବାନ, କେଡ଼େ ପାଗଳ ଛୋଟ ଇଏ।
ଏ ସାଗର, ସତ କହିବାକୁ ଗଲେ ସତରେ ମୁଁ ତମ ପ୍ରେମରେ ପୁରାପୁରି ପାଗଳି ହେଇସାରିଛି।
ଆଚ୍ଛା, ଆଉ କଣ ଅଛି?
ହଁ। ଆଉ କହିବାକୁ ତ ବହୁତ କିଛି ଅଛି।
ତାହେଲେ କହିଯାଅ।
ସାଗର।
ହଁ।
ମୋର ମନ ହୁଏ ଛନ ଛନ ଦେଖି ତୁମ ରୂପ ଯୌବନ, ତୁମକୁ ନେଇ ଦେଖିଛି କେତେ ସପନ। ଆସ ମୋର ପାଶେ ଧନ, ଆଉ କର ନାହିଁ ଅଭିମାନ, ଥରୁଟେ କୂଳେ ବସେଇ ଦିଅ ଚୁମ୍ବନ, ବାନ୍ଧିବା ପ୍ରେମର ବନ୍ଧନ। ତୁମେ ମୋ ପ୍ରଥମ ପ୍ରେମ, ଧନ ଗୋ, ସୁନା ଗୋ, ରାଜା ଗୋ, ତୁମେ ମୋ ପ୍ରଥମ ପ୍ରେମ।
ଆଲୋ, ଏ ଲାଜ ଶରମ କିଛି ଅଛି ନା ନାଇଁ ଲୋ? ନା ଘର ଛାଡ଼ି ଦେଇ ଚାଲି ଆସିଛ?
ଏ ଯାହାକୁ ଭଲ ପାଆନ୍ତି ତାକୁ କଣ ଲାଜ କରନ୍ତି? ମୁଁ ପରା ତୁମକୁ ଭଲ ପାଉଛି।
ନାଇଁ ନାଇଁ, କଣ କହିଲା? ଭଲ ପାଉଛ?
ହଁ।
ଆଲୋ ଏ, ଭଲଟା ପାଉଛ ନା ଛେନା ଗୁଡ଼ଟା କରୁଛ ମ?
ଏ ସାଗର, ସତରେ ମୁଁ ତୁମକୁ ବହୁତ ଭଲ ପାଏ, ତମେ ମୋ ଭଲ ପାଇବାକୁ ସେମିତି କହିପାରିବନି।
ଆଲୋ ଏ, ତମ ଭଲ ପାଇବା ହିଁ ସେଇଆ ଲୋ।
ଏ ସାଗର, ସତରେ କଣ ତମେ ମତେ ଭଲ ପାଅନି?
ଆଲୋ ଏ, ମୁଁ ତମକୁ କେତେ ବୁଝେ କହିବି ଯେ ମୁଁ ତମ ପ୍ରସ୍ତାବରେ ରାଜି ନୁହଁ ବୋଲି।
ତାମାନେ ତମେ ମତେ ଭଲ ପାଇପାରିବନି?
ଆରେ ମୁଁ ତୁମକୁ ଭଲ ପାଇପାରିବିନି।
ସତରେ ଭଲ ପାଇପାରିବନି?
ଆରେ ସତରେ ଭଲ ପାଇପାରିବିନି।
ଏ ତାହେଲେ ଚାଲି ଯାଉନ କାହିଁକି?
କ'ଣ
ମତେ ବି ଦରକାର ନାହିଁ ତମ ପରି ଏମିତି ଘମଣ୍ଡି ଜଙ୍ଗଲୀ ଜନ୍ତୁ। ଏ ତମେ ଜାଣିଛ, ଯଦି ମୁଁ ଚାହିଁବି ନା ତାହେଲେ ମୋ ପଛରେ ହଜାରେ ରାଜକୁମାର ଆସିବେ, ବୁଝିଲ ନା?
ନାଇଁ ନାଇଁ, କ'ଣ କହିଲ?
ଯାହା ଶୁଣିଲ।
ମୁଁ ପୁଣି ଘମଣ୍ଡି ଜଙ୍ଗଲୀ ଜନ୍ତୁ?
ହଁ। ହଁ।
ଆରେ ଏଇ ଦେଖୁନ, ଏ ଯୁବତର ସେ ଦୁର୍ବୃତ୍ତ ବଞ୍ଚେଇବା ନଥିଲା। ଆପଣ କ'ଣ କହିଲ? ତମ ଜୀବନରେ ହଜାରେ ପୁଅ ଆସିବେ।
ହଁ।
ଆରେ ତମ ଜୀବନ ଯଦି ହଜାରେ ପୁଅ ଆସିବେ, ସେଥିରେ ମୋର କଣ୍ଟ ଭାସିଯିବ ଲୋ।
କିଛି ବି ଯିବନି।
କିଛି ବି ଯିବନି।
କିଛି ବି ଯିବନି।
ଆରେ ସତରେ କିଛି ବି ଯିବନି ମା।
ଏ ପରେ ତମ ମୋ ପାଇଁ ବହୁତ ପସ୍ତେଇବ ମ।
କ'ଣ? ମୁଁ ପୁଣି ପସ୍ତେଇବି?
ହଁ।
ଆଲେ ମୁଁ କ'ଣ ପାଇଁ ପସ୍ତେଇବି ଯେ?
କଣ ପାଇଁ ପସ୍ତେଇବି ଯେ? ଏ ସେତିକି ବେଳକୁ ନା ମୁଁ ତମ ପାଖରେ ନଥିବି।
ଆଚ୍ଛା,
ଆଉ ସେତିକି ବେଳେ ଭାବିବ କି ସତରେ ମତେ ଗୋଟେ ରାଜା ଝିଅ କେତେ ଭଲ ପାଉଥିଲା, ଆଉ ମୁଁ ତା ପ୍ରେମକୁ ପାଦରେ ଆଡ଼ି ଦେଇକି ଚାଲି ଆସିଛି।
ଏଇ କଥା,
ହେଲେ କଣ ଏବେ ଯେତେ ଖୋଜିଲେ ବି ମତେ କଣ ସେ ରାଜା ଝିଅ ମିଳିବ? ଏକଥା ଭାବି ଭାବି ନା ତୁମେ ମୋ ପାଇଁ ଝୁରି ଝୁରି ମରିଯିବ ମ।
ଏଇ କଥା।
ହଁ।
ଓହୋ ରେ ଭଗବାନ!
ଆହା,
ଆରେ ଏ ପ୍ରେମର ପୂଜାରିଣୀ, ତମେ ତମର ବକର ବକର ହଉଥା, ମୁଁ ମୋର ରାସ୍ତା ଚାଲେ।
ନାଇଁ, ଏ ସାଗର, ସାଗର,
ଆଲେ ଜେମା, ତମର ପୁଣି କଣ ହେଲା ଲୋ? ହେ ଭଗବାନ! ଆଲେ ସାଗ ଜେମା, ଆଲେ ଜେମା, ତମର କିଛି ହବନି ଲୋ ଜେମା। ହେ ଭଗବାନ! ଆଲେ ଜେମା, ତମର କଣ ହେଇଗଲା?
ଶାମୁକା, ଆଲେ ଏଇ ଯିବ ତୁମେ ତମ ଜେମାଙ୍କର କ'ଣ ହେଲା ଲୋ?
ହଁ ବୀରା, ଆମର ଜୀବନ କଣ ହେଇଛି ଜାଣିଛ? ଆମ ଜୀବନ ପୁରା ତମେ କାରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ଭଲ ପାଉନ?
କ'ଣ ହେଇଛି?
ଯଦି ଆମ ଜୀବନ କଣ ହେଇଗଲେ ନା ତମର ଦାୟୀ ହବ। ହଁ, ତମର ଦାୟୀ ହବ।
ହେ ଭଗବାନ! ଏ ଶାମୁକା, ଆରେ ତୁ ଭଲ ପାଇନି ବୋଲି ତମେ କ'ଣ ହେଲା ଶାମୁକା?
ଆଲେ ଜେମା।
ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ତୁ ଥଟ୍ଟା କରୁଛ ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ତମ ବିନା ବଞ୍ଚି ପାରିବିନି ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଏ ଶାମୁକା, ଏ ଶାମୁକା।
ସାଗର। ଏ ସାଗର, ସତରେ କଣ ତମେ ମୋ ଉପରେ ରାଗିଛ?
ତମେ ଶାମୁକା, ତମେ ମିଛ ଅଭିନୟ କରିଥିଲ।
ଏ ସାଗର, ସତରେ ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଏମିତି ଟିକେ ଅଭିନୟ କରିଥିଲି, ହେଲେ ମୁଁ ଜାଣିଯାଇଛି ତମେ ମୋତେ ବହୁତ ଭଲ ପାଅ ବୋଲି।
ଏ ଶାମୁକା, ଆରେ ମୁଁ ତୁମକୁ ପ୍ରଥମେ ଦେଖାରେ ହିଁ ଭଲ ପାଇ ବସିଥିଲି।
କଣ ସତ କହୁଛ?
ହେଲେ ଶାମୁକା, ମୁଁ ତୁମକୁ କିଛିଟା ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବ?
ହଁ। ଏ ସାଗର, ମୋର ଭୁଲ ହେଇଯାଇଛି, ଏଇ ଥରଟି ପାଇଁ ମୋତେ କ୍ଷମା କରୁନ। ସତ କହୁଛି, ଆଉ କେବେ ବି ଏମିତି କରିବିନି।
ହେଲେ ଶାମୁକା, ଗୋଟେ କଥା ମନେ ରଖିଥିବେ, ଏମିତି ମିଛ ଅଭିନୟ ବେଳେବେଳେ ସତ ମଧ୍ୟ ହୋଇଯାଇଥାଏ।
କଣ?
ଆଉ ଗୋଟେ କଥା ଶାମୁକା, ଆରେ ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା ମୁଁ ତୁମକୁ ବିଶ୍ୱାସ କରିପାରିବିନି। ଶାମୁକା, ମୁଁ ଆଉ ତୁମକୁ ଭରସା କରିପାରିବିନି।
ନା, ସେମିତି କୁହନି।
ମୁଁ ଏଠାରେ ଚାଲିଯାଉଛି ଶାମୁକା, ମୁଁ ଏଠାରେ ଚାଲିଯାଉଛି।
ନାଇଁ ସାଗର, ଏ ମୋ କଥା ଟିକେ ଶୁଣ। ସାଗର, ଏ ସାଗର, ସାଗର, ସାଗର।
ହେ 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 ଆହା। ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ, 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ଚାରି ଗୁଣା ହବ ଖୁସି, ଆସୁଛି ନୂଆ କୁଣିଆ। ଚାରି ଗୁଣା ହବ ଖୁସି, ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦିବର କୁମର, ତୋ ହସରେ ହୁଏ ମୋ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲରେ ବାସ, କୋଲରେ ରସ, ଫୁଲରେ ବାସ, କୋଲରେ ରସ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ମୋ ସାତ ଜନମର ସାଥୀ ତୁ, ମୋ ଅନ୍ଧାରରେ ଜହ୍ନ ରାତି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମୋ ହୃଦୟ ସ୍ପନ୍ଦନ ଦୀପ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇ ତୁ। ମନ୍ଦିରେ ଦୀପ, ବହିରେ ଗପ, ମନ୍ଦିରେ ଦୀପ, ବହିରେ ଗପ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସାଗର।
ଶାମୁକା।
ସତରେ ଆଜି ତମ ପାଖରୁ ଏତେ ପ୍ରେମ ପାଇଁ ମୁଁ ଆଜି ବହୁତ ଖୁସି ସାଥୀ। ଆମ ପ୍ରଥମ ପ୍ରେମର ପ୍ରଥମ ଭଲ ପାଇବାକୁ ମୁଁ ଏ ଜୀବନରେ କେବେ ବି ଭୁଲି ପାରିବିନି।
ଏ ଶାମୁକା।
ହଁ।
ଆରେ ମୁଁ ମଧ୍ୟ ଲୋ, ଏ ଆମ ପ୍ରଥମ ଦେଖା ଆଉ ପ୍ରଥମ ଭଲ ପାଇବାକୁ ନା ମୁଁ ଜନ୍ମରେ କ'ଣ ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ଏ ସାଗର, ସତରେ କ'ଣ ତମେ ଏତେ ଭଲ ପାଅ?
ଏ ଶାମୁକା।
ହଁ।
ଆରେ ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ଆରେ ହଁ ଶାମୁକା।
ସାଗର, ଏ ମୁଁ ନା ଆଜି ତୁମକୁ ଗୋଟେ ଖୁସି ଖବର କହିବାର ଅଛି।
ଖୁସି ଖବର?
ହଁ।
କ'ଣ ସେ ଖୁସି ଖବର ଶାମୁକା?
ଏ ସାଗର।
ହଁ।
ତମେ କ'ଣ ସେ ଖୁସି ଖବର ଜାଣିବାକୁ ଚାହୁଁଛ?
ଆରେ ହଁ।
ସାଗର, ମୋ ବାବା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ଏ ସ୍ୱୟଂବର ମାନେ କ'ଣ ଅଛି?
ସ୍ୱୟଂବର ମାନେ କ'ଣ ତମେ ଜାଣିନ?
ନା ତ।
ଏ ସାଗର।
ହଁ।
ସ୍ୱୟଂବର ମାନେ ଅଛି ଅନେକ ଦେଶର ରାଜା ରାଜକୁମାର ମାନେ ଆମ ଘରକୁ ନିମନ୍ତ୍ରଣ ନେଇ ଆସିବେ।
ଆଚ୍ଛା।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଯାହା ଗଳରେ ବରଣମାଲା ଦେବି ସେ ହେଇଯିବେ ମୋ ସ୍ୱାମୀ। ୟାକୁ ହିଁ ସ୍ୱୟଂବର କହନ୍ତି, ବୁଝିଲ ନା?
ଏ ଶାମୁକା।
କ'ଣ?
ଏ କଥାରେ ପୁଣି ମୁଁ ଖୁସି ହେବି?
ଏ ସାଗର, ମୁଁ ବାହା ତମେ ଖୁସି ନୁହଁ?
ଆଲୋ ଏ ଭଲ ପାଇବ ମତେ, ବାହା ହବ ଅନ୍ୟ ରାଜ୍ୟର ରାଜକୁମାରକୁ?
ଏ କ'ଣ କହିଲ, କ'ଣ କହିଲ, କ'ଣ କହିଲ? ଭଲ ପାଇବି ତୁମକୁ, ବାହା ହେବି ପୁଣି ଆଉ କାହାକୁ? ଏ ସାଗର, ଏଇ କଥା କେମିତି ତମ ମନ ଭିତରେ ଭାବି ପାରିଲ କହିଲ?
ଆଲୋ ଏ ଏଇନି ତ କହିଲ।
ଆରେ ବୁଧୁ, ମୋର କହିବାର ମାନେ ସେଇଆ ନୁହଁ।
ମାନେ?
ମାନେ ହେଉଛି ଏହା କି ମୁଁ ଚାହୁଁଛି ତମେ ବି ସେ ସ୍ୱୟଂବରରେ ଯୋଗ ଦିଅ ବୋଲି।
ମୁଁ?
ହଁ।
ହେଲେ ଶାମୁକା, ଏହା କ'ଣ ସମ୍ଭବ?
ଏ ସାଗର, କାହିଁକି ସମ୍ଭବ ନୁହଁ କହିଲ? ତମେ ଦେଖିବାକୁ ଏତେ ସୁନ୍ଦର ଯେ ତମକୁ ସେ ସ୍ୱୟଂବରରେ ଯେ କେହି ବି ଦେଖିବ କହିବ କି ତମେ ଜଣେ ବହୁତ ବଡ଼ ରାଜକୁମାରଟିଏ ବୋଲି। ତମକୁ ସେଠି କେହି ବି କହିବେନି କି ତମେ ଜଣେ ଦର୍ଶୀ ପୁଅ ବୋଲି। ସେଥିପାଇଁ ମୁଁ କହୁଛି ତମେ ସେ ସ୍ୱୟଂବରରେ ଯୋଗ ଦିଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେଇ ସ୍ୱୟଂବର ଯୋଗ ଦେବି।
ସତ କହୁଛ ନା?
ଆରେ ହଁ ଶାମୁକା।
ତାହେଲେ ତ ବହୁତ ଭଲ ହବ।
ହେଲେ ଶାମୁକା।
ହଁ।
ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ଏ ମା, ଆରେ ହଁ ତ, ଏ କଥା ତ ମୁଁ ମଧ୍ୟ ଜାଣିନି। ହେଲେ କ'ଣ କରିବି, ମନେ ପଡ଼ିଗଲା। ଏ ସାଗର।
ହଁ।
ଆସନ୍ତା ମଙ୍ଗଳବାର ଦିନ ଏଇ ମା ମଙ୍ଗଳା ମନ୍ଦିରକୁ ମୁଁ ଦର୍ଶନ କରିବାକୁ ନିଶ୍ଚୟ ଆସିବି।
ଆଚ୍ଛା।
ସେଇ ସମୟରେ ତମେ ଏଇ ମାଙ୍କ ମନ୍ଦିରରେ ମୋତେ ଅପେକ୍ଷା କରିଥିବ ନା? ଏ କ'ଣ ଭାବୁଛ, ଆସିବ ନା?
ତାହେଲେ ଠିକ ଅଛି ଶାମୁକା, ମୁଁ ସେଦିନ ମନ୍ଦିରକୁ ଆଉ ଥରେ ନିଶ୍ଚୟ ଆସିବି।
ସତ କହୁଛ?
ଆରେ ହଁ ଶାମୁକା।
ତାହେଲେ ତ ବହୁତ ଭଲ ହବ। ଏ ସାଗର।
ହଁ। ହେ ଶାମୁକା।
ହଁ।
ଆରେ ଏଇ ଦେଖ, କଲା ମେଘ ଯାକ ଇଆଡ଼େ ଘନେ ଆସିବାରେ ଲାଗିଲାଣି। ମୋତେ ଯାହା ଲାଗୁଛି କୋଉ ମୁହୂର୍ତ୍ତରେ ବି ବର୍ଷା ହେଇପାରେ।
ଆରେ ହଁ ତ।
ଆଉ ଏଣିକି ଦେଖିବାକୁ ଗଲେ ସମୟ ମଧ୍ୟ ଏଣିକି ବସିଲାଣି।
ହଁ ସାଗର।
ସେପଟେ ମୋ ବାବା ମୋତେ ଅପେକ୍ଷା କରି ବସିଥିବେ, ତେଣୁ ମୋତେ ଯିବାକୁ ହବ।
ହଁ ସାଗର, ମୋ ସାଙ୍ଗମାନେ ବି ଅନେକ ସମୟ ଚାଲିଗଲେଣି, ତାହେଲେ ମୋତେ ଏଥର ଅନୁମତି ଦିଅ।
ତାହେଲେ ଠିକ ଅଛି ଶାମୁକା, ଏଇନେ ତମେ ଯାଅ।
ତାହେଲେ ଆସୁଛି ସାଥୀ, ଶୁଭ ବିଦାୟ।
ଶୁଭ ବିଦାୟ ଶାମୁକା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ।